ମାନେ ଅତିଷ୍ଠ ହେଇଗଲେଣି। ଆଜି ଭଦ୍ରକରେ ବହୁ ଲୋକ ଦେଖିଥିବେ ଆପଣ, କଂଗ୍ରେସରେ ନଥାଇ ମଧ୍ୟ କଂଗ୍ରେସକୁ ସମର୍ଥନ ଆଜି ମିଳୁଛି। ସେଇଟା ସବୁଠୁ ବଡ଼ କଥା। ମହାବୀର ପଡ଼ିଆଟା ଷ୍ଟାଡ଼ିୟମ୍ ହେବାର ଥିଲା, ତାକୁ ବନ୍ଦ କରିଦିଆଯାଇଛି। ବିଭିନ୍ନ ପ୍ରକାର ବିଜେପି। ଆଜି ଦୁଃଖ ଲାଗୁଛି, ଆମର ଏଠିକାର ବିଜେପିର ଯିଏ ମୁଙ୍ଗିଆଳ ନେଇଛନ୍ତି, ଯିଏ ସଭାପତି, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ବାବା ଆଖଣ୍ଡଳମଣି ମନ୍ଦିର ପାଖରେ ମଦ ବ୍ୟବସାୟ ହେଉଛି। ତାଠୁ ଦୁଃଖ, ଦେଶୀ ମଦ। ଯେତେଟା ଲଜ୍ ଅଛି ସବୁଠି ଅନୈତିକ କାର୍ଯ୍ୟକ୍ରମ ହେଉଛି, ପୋଲିସ ଆଖି ବୁଜି ରହିଛି। ଦୋକାନ ଘର ଆପଣ ଦେଖୁଥିବେ, ଆପଣଙ୍କ ଆଗରେ ମିଛ ପ୍ରତିଶ୍ରୁତି ଦେଇ ବର୍ଷ ତଳେ ଭାଙ୍ଗିଦେଲେ, ଆଜି ପର୍ଯ୍ୟନ୍ତ ଲୋକ ହା ହା ହେଇକି ବୁଲୁଛନ୍ତି। କ'ଣ ସେମାନେ କରୁଛନ୍ତି ଭଗବାନ ଜାଣିଛନ୍ତି। ତେଣୁ ଏସବୁ ତ ଲୋକଙ୍କ ସରକାର ହେଇ ତମେ ଲୋକଙ୍କ ପାଇଁ ଯଦି କାମ ନ କରିବ, ଅନୀତି ଦୁର୍ନୀତି ଯାହା କରିବେ, ଆଜିଠୁ କଂଗ୍ରେସ ଦଳର ନେତାମାନେ ମୋ ସହିତ ନିଶ୍ଚୟ ଛିଡ଼ା ହେବେ। ଏସ୍ପି କଲେକ୍ଟରଙ୍କୁ ଦୃଢ଼ ଭାବରେ ମୁଁ ଚେତେଇ ଦେବାକୁ ଚାହେଁ ଏବଂ ଅନୁରୋଧ ମଧ୍ୟ କରିବାକୁ ଚାହେଁ, ଭଦ୍ରକରେ ଆପଣ ପ୍ରଶାସନ ଠିକ୍ସେ କରନ୍ତୁ। ନୀତି ନିୟମ ଭୁଲଭାଲ ହେଲେ କଂଗ୍ରେସ ଦଳ ଛାଡ଼ିବନି। କୌଣସି ଗୋଟିଏ ବ୍ୟକ୍ତି ପାଖରେ ଯଦି ଦୁର୍ନୀତି ଅନୀତି ପହଞ୍ଚେ, ତାହେଲେ ମୋତେ ଆପଣମାନେ ପାଇବେ।
ଲୋକଙ୍କ ଅସନ୍ତୋଷ କ'ଣ କଂଗ୍ରେସ ଆଡ଼େ ଯାଉଛି ଲକ୍ଷ୍ୟ କରୁଛନ୍ତି?
ଡେଫିନେଟଲି, ଅଲ୍ ଇଣ୍ଡିଆରେ, ଅଲ୍ ଓଡ଼ିଶାରେ ଲୋକ ଦେଖିଲେଣି କି ସରକାର ଚାଲିଛି। ଆଜି କହୁଥିଲେ ଜେଲ୍ ସବୁ ଖାଲି କରିଦିଅ, ବର୍ଷେ ହେଲା କେଉଁ ଜେଲ୍ ଖାଲି ହେଇନି, ଦେଖିଲା ବେଳକୁ ବିଜେପି ବାଲା ଗଲେଣି ଜେଲ୍। ୟାଠୁ ଦୁଃଖର କିଛି ଅଛି? ପଇସା କାରବାର ହେଇକି ବିଜେଡ଼ି ନେତାମାନେ ଆରାମସେ ବୁଲୁଛନ୍ତି। ଯିଏ ବିଜେଡ଼ିରେ ଯିଏ ମଙ୍ଗୁଆଳ ନେଇଥିଲେ ସେ ଗୋଟେ ଲଣ୍ଡନରେ ବୁଲୁଛନ୍ତି, ଆଉ ଜଣେ ନବୀନଙ୍କ ପଛଆଡ଼େ ରହି ଲୁଚି ଲୁଚି ବୁଲୁଛନ୍ତି, ବମ୍ବେରେ ସିଏ ଟ୍ୱିଟ୍ କରୁଛନ୍ତି। ଏସବୁ ଜିନିଷ କ'ଣ ବିଜେପି ବାଲା ଜାଣିପାରୁନାହାନ୍ତି?
ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ପାଇଁ କ'ଣ ପ୍ରସ୍ତୁତି ରହିଛି?
ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ପାଇଁ ଆମେ ଭାବୁଛୁ ମିନିମମ୍ ଭଦ୍ରକ ଜିଲ୍ଲାରୁ 5000 ଉର୍ଦ୍ଧ୍ୱ ଲୋକମାନେ ଯିବେ। ଆଜି ଯେଉଁ ପ୍ରେସ୍ ରିଲିଜଟା କଲେ, ସେଇଟା କରିବା ଅର୍ଥ ହେଲା ରାହୁଲ ଗାନ୍ଧୀଙ୍କ ପାଖକୁ ସମସ୍ତେ ପହଞ୍ଚି ପାରିବେନି, କିନ୍ତୁ ରାହୁଲ ଗାନ୍ଧୀଙ୍କ ବାର୍ତ୍ତାଟା ଆପଣଙ୍କ ମାଧ୍ୟମରେ ଗାଁ ଗହଳିରେ ସବୁ ଜାଗାରେ ଖଟିରେ ପହଞ୍ଚେଇ ଦେବେ ଆପଣମାନେ। ସେଇଥିପାଇଁ ଆପଣମାନଙ୍କ ମାଧ୍ୟମରେ ଗୋଟେ ପ୍ରେସ୍ ମିଡ଼ିଆ କରାଗଲା।
ଆପଣ ସବୁ କଂଗ୍ରେସ ନେତାମାନଙ୍କୁ କେମିତି ଏକାଠି ନେଇକି ଚାଲିବେ ଆଗକୁ?
କଂଗ୍ରେସ ନେତା, କଂଗ୍ରେସ ଜାଣିଛନ୍ତି ଭଦ୍ରକ ଜିଲ୍ଲାରେ ସୁଦୃଢ଼ ଅଛି। ଗୋଟେ ନିର୍ବାଚନରେ ଆମେ ଜିତିଛୁ, ଗୋଟେ ନିର୍ବାଚନ ଅଳ୍ପ ଭୋଟରେ ହାରିଯାଇଛୁ। ଭଦ୍ରକ ନିର୍ବାଚନ ମଣ୍ଡଳୀ ପାଖାପାଖି 44,000 ଭୋଟ ଆମକୁ ଦେଇଛନ୍ତି ଲୋକମାନେ। ତେଣୁ ତିନିଟା ନିର୍ବାଚନ ମଣ୍ଡଳୀ ଆମେ ବହୁତ ସୁଦୃଢ଼ ଅଛୁ। ଆଉ ଦୁଇଟା ନିର୍ବାଚନ ଗୋଟେ ଜାଗାରେ ମନ୍ତ୍ରୀ ଅଛନ୍ତି ବିଜେପିର, ସେ ତ ନିଶ୍ଚୟ ବହୁତ କିଛି କରିବେ କରିବେ କହିଥିବେ, ସେ ନିଶ୍ଚୟ କରିପାରିବେନି। କାରଣ କେହି କିଛି କରିପାରୁନାହାନ୍ତି, ମୋହନ ମାଝୀ କଥା କେହି ଶୁଣୁନାହାନ୍ତି, ଆପଣ ଜାଣିନାହାନ୍ତି ଏଟା। ତେଣୁ ଆମେ ତାଙ୍କର ବି ଯେଉଁଟା ସେ କହିଛନ୍ତି ନ କରିପାରିଲେ ସେଟା ବି ଉଠେଇବୁ, ଧାମନଗରକୁ ସଂଗଠିତ କରିବୁ ଏବଂ ତା ସହିତ ଚାନ୍ଦବାଲି ମଧ୍ୟ ସଂଗଠିତ ହେବ ଏବଂ ଅଲଗା ଦଳର ଯେଉଁ ନେତୃତ୍ୱ ଅଛନ୍ତି ଯାହା ପଛେ ଲୋକ ସମର୍ଥନ ଅଛି, ମୁଁ ତାଙ୍କ ସାଙ୍ଗେ ମଧ୍ୟ ଯୋଗାଯୋଗ କରିବି। ମୁଁ ଭାବୁଛି କିଛି ନେତା ନିଶ୍ଚୟ କଂଗ୍ରେସ ଆଡ଼େ ଆସିବେ।
ଆଜି ଏକ ତ ସମ୍ବର୍ଦ୍ଧନା ସଭା ଥିଲା ବୁଲୁ ଭାଇଙ୍କୁ, ଆମେ ସମସ୍ତେ ଆସିଥିଲୁ ଆଜି। ମାନେ ସବୁ ସିନିୟର ଲିଡର ପ୍ରେଜେଣ୍ଟ ଥିଲେ ତାଙ୍କ ସମ୍ବର୍ଦ୍ଧନା ସଭାରେ। ତାଙ୍କୁ ପିସିସି ତରଫରୁ ସଂଯୋଜକ ଭାବରେ ନିଯୁକ୍ତି ଦିଆଯାଇଛି। ଡିସିସିର ସେ ସଂଯୋଜକ, ପୁରା ଜିଲ୍ଲାର ଦାୟିତ୍ୱ ତାଙ୍କୁ ଦିଆଯାଇଛି, କେମିତି ସଂଗଠନକୁ ଆଗାମୀ ଦିନରେ ସୁଦୃଢ଼ କରାଯିବ। ତା ଛଡ଼ା ଆଜି ଗୋଟେ ବହୁତ ବଡ଼ ମେସେଜ ବି ଆମେମାନେ ସମସ୍ତେ ମିଶି ଆସି ଦେବାକୁ ଆସିଥିଲୁ ଯେ 11 ତାରିଖ ଜୁଲାଇରେ ଜନନାୟକ ରାହୁଲ ଗାନ୍ଧୀ ସେ ଆସୁଛନ୍ତି ଓଡ଼ିଶାକୁ। ଏ ସମ୍ବିଧାନକୁ ଯେଉଁଭଳି ଭାବରେ ଦଳି ଚକଟି ଏ ଭାରତୀୟ ଜନତା ପାର୍ଟିର ସରକାର, ସେ ପଛ ବର୍ଗ ହଉ କିମ୍ବା ଆଦିବାସୀ ହଉ, ଦଳିତ ହଉ, ସେ ଯେଉଁମାନେ ବି ହୁଅନ୍ତୁ କିମ୍ବା ମହିଳାମାନେ ହୁଅନ୍ତୁ, ଆଜି ଯେଉଁ ଅପବ୍ୟବସ୍ଥା ଭିତରେ ଚାଲିଛି ପୁରା ସରକାର, ତା ବିରୁଦ୍ଧରେ ଆମେ ଗୋଟେ ସମ୍ବିଧାନ ବଚାଓ ସମାବେଶ କରୁଛୁ। ସେଥିରେ ସାମାଜିକ ନ୍ୟାୟ ବ୍ୟବସ୍ଥାର ନ୍ୟାୟ ପାଇଁ ଆମକୁ ଶକ୍ତିଶାଳୀ କରିବା ପାଇଁ ଆମ ନେତା ଆସୁଛନ୍ତି 11 ତାରିଖ। ଆଉ ସେଇ ମେସେଜକୁ ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରତ୍ୟେକଟି ଲୋକମାନଙ୍କ ପାଖକୁ ପହଞ୍ଚିବାକୁ ଅନୁରୋଧ କରିବି। ଧନ୍ୟବାଦ।